ପ୍ରିଲିମ୍ସ ନା ମେନ୍ସ, ପ୍ରିଲିମ୍ସ ନା ମେନ୍ସ, ପ୍ରିଲିମ୍ସ ନା ମେନ୍ସ? ପ୍ରତ୍ୟେକ ପିଲାଙ୍କର କୋଶ୍ଚିନ୍ ଏଇ ସେମ୍ ଯେ ସାର୍, ମୁଁ ପ୍ରିଲିମ୍ସ ପାଇଁ ପ୍ରିପେୟାର କରିବି ନେକ୍ସଟ ଇୟରର ନା ମେନ୍ସ ପାଇଁ ପ୍ରିପେୟାର କରିବି ଏବେଠୁ? ବହୁତ ଜଣ ପିଲା ଏ କନଫ୍ୟୁଜନରେ ଚାଲିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍, କଟ୍ ଅଫ୍ର କନଫ୍ୟୁଜନ୍, ଓପିଏସ୍ସିର ଓସିଏସ୍ ଏକ୍ଜାମରେ କଟ୍ ଅଫ୍ କେତେ ଯିବ ଏବଂ ସେକେଣ୍ଡ ସବୁଠୁ ମାନେ ହାଇଏଷ୍ଟ ନମ୍ବର ପିଲାମାନଙ୍କର ଡାଉଟ୍ ଯେ ସାର୍, ମୁଁ ପ୍ରିଲିମ୍ସ ବିଷୟରେ ପ୍ରିପାରେସନ୍ ଆରମ୍ଭ କରିବି ନା ମେନ୍ସ ବିଷୟରେ ଆରମ୍ଭ କରିବି? କଟ୍ ଅଫ୍ ବିଷୟରେ ପୂର୍ବରୁ ଆମର ଭିଡ଼ିଓ ଅଛି, ସମସ୍ତେ ଦେଖିପାର। ତା ସହିତ ଏଇ ଭିଡ଼ିଓରେ ମଧ୍ୟ ମୁଁ କଟ୍ ଅଫ୍ ବିଷୟରେ କିଛିଟା କହିବି, ଆଉ ଟିକେ ତମମାନଙ୍କର କ'ଣ ହବ, ଡାଉଟ୍ କ୍ଲିୟର ହେଇଯିବ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଟିକେ କ୍ଲିୟର କରିଦେବାକୁ ଚାହେଁ ଯେ ପିଲାମାନେ, ପ୍ରିଲିମ୍ସ ପାଇଁ ପ୍ରିପେୟାର ହବ ନା ମେନ୍ସ ପାଇଁ ପ୍ରିପାରେସନ୍ ହବ? ଏଇ ଗୋଟିଏ ଭିଡ଼ିଓ ତମମାନଙ୍କ ପାଇଁ ଇନଫ୍। ଠିକ୍ ଅଛି? ଦେଖ, ଫାର୍ଷ୍ଟ କଥା ହେବା ପ୍ରିଲିମ୍ସ ବିଷୟରେ। କୋଉମାନେ ପ୍ରିଲିମ୍ସ ପାଇଁ ପ୍ରିପେୟାର ହବ? ମାନେ 2027 ମସିହାର ଯୋଉ ପ୍ରିଲିମ୍ସ ହବାକୁ ଯାଉଛି, ସମସ୍ତେ ଜାଣିଛେ ଆଇରେ ପୋଷ୍ଟ ବି ବହୁତ ଅଧିକ ଆସିବ। ତ ଏଇ ଯୋଉ 2027ର ପ୍ରିଲିମ୍ସରେ କେମିତି ଆମର କ୍ଲିୟର ହବ, ସେଥିପାଇଁ ଆମକୁ ପ୍ରିପାରେସନ୍ ଆରମ୍ଭ କରିବାକୁ ପଡ଼ିବ। ତ କୋଉ ପିଲାମାନେ ପ୍ରିପାରେସନ୍ ଆରମ୍ଭ କରିବେ ପ୍ରିଲିମ୍ସ ପାଇଁ? ଦେଖ, ଯୋଉମାନଙ୍କର ଏଇ ବର୍ଷ ତମର ପେପର 2 କ୍ଲିୟର ହେଲା ନାହିଁ, ଠିକ ଅଛି, ଯୋଉମାନଙ୍କର କ'ଣ ହେଲା ନାହିଁ, ଏଇ ବର୍ଷ ପେପର 2 କ୍ଲିୟର ହେଇନାହିଁ, ତ ସେମାନଙ୍କର ତ ଆଉ କିଛି ମେନ୍ସ ବିଷୟରେ ଭାବିବାର ନାହିଁ। ଓକେ, ତମମାନେ କ'ଣ କର, ପ୍ରିଲିମ୍ସ ବିଷୟରେ ଭାବିବାଟା ଷ୍ଟାର୍ଟ କର। ୟା ସହିତ ମେନ୍ସ ପାଇଁ ମଧ୍ୟ ପଢ଼ା ଆରମ୍ଭ କର। ରିଜନ ହେଉଛି କ'ଣ, ମେନ୍ସ ପାଇଁ ତମକୁ ପାଖାପାଖି ୱାନ୍ ଇୟର ଟାଇମ୍ ଲାଗିଯିବ। ଓକେ, କେମିତି? ଦେଖ, ଯୋଉ ମେନ୍ସର ରହିଲା ନା, ଅପସନାଲ ପେପର ଯୋଉ ଅଛି, ଅପସନାଲ ପେପରକୁ ପୁରା ମାନେ ତାର କୋର୍ସ ସହିତ ଭଲ ଭାବରେ ବୁଝିବା ପାଇଁ it will take lot of time, okay? ତା ସହିତ ଡାଟା କଲେକ୍ସନ କରିବା ଆଣ୍ଡ ସେଇ ଡାଟାକୁ ମନେ ରଖିବା ପାଇଁ ତମକୁ ପ୍ରପରଲି ଏତିକି ଟାଇମ୍ ତ ନିହାତି ଲାଗିଯିବ। ଓକେ, ଯେତେବେଳେ ମେନ୍ସ ବିଷୟରେ ଆସିବ, ସେତେବେଳେ ତା ବିଷୟରେ ଡିଟେଲ କହିବି। ତ ଏବେର ପାଇଁ ଯୋଉମାନଙ୍କର ପେପର 2 କ୍ଲିୟର ହେଇନାହିଁ, ସେମାନେ ଭାବନି ତମର ଆଉ ଆଗକୁ ହବାର ନାହିଁ। ଓକେ, ଦେନ୍ ତମମାନେ କ'ଣ କର, ପ୍ରିଲିମ୍ସ ପାଇଁ ଆରମ୍ଭ କର। ପ୍ରିଲିମ୍ସର କୋଉଟା ଷ୍ଟାଟିକ୍ ପାର୍ଟରୁ ଆରମ୍ଭ କରିବ, ଠିକ ଅଛି? କେମିତି ଆରମ୍ଭ କରିବ, କ'ଣ ଆରମ୍ଭ କରିବ, ମୁଁ ପ୍ରିଲିମ୍ସ ଏଇଟା ବୁଝେଇ ସାରିଲା ପରେ କହିବି। ସେକେଣ୍ଡ ନମ୍ବର, ଯୋଉମାନଙ୍କର ବେସିକ୍ ଟୋଟାଲି କ୍ଲିୟର ନାହିଁ, ଓକେ, ମାନେ ଏଇ ବର୍ଷ ତୁକା ଲାଗିଯାଇଛି, ସେଇ ତୁକା ବାଲା ଆଗକୁ ଯିବେ ନାହିଁ। ଓକେ, କାହିଁକିନା ଏଇଟା ତୁକାର ଗେମ୍ ନାହିଁ, ବୁଝିପାରୁଛ ସମସ୍ତେ? ତ ଯୋଉମାନଙ୍କର ବେସିକ୍ କ୍ଲିୟର ନାହିଁ, ମାନେ ଯୋଉଟା ମାନେ ପୁରା ଫଣ୍ଡାମେଣ୍ଟାଲ ଯାହା କହୁଛନ୍ତି, ସେମାନେ କ'ଣ କରିବ? ସେମାନଙ୍କର ମେନ୍ସ ତମମାନଙ୍କର ପାଇଁ ନାହିଁ। ଓକେ, ତମେ ପାରିବ ନାହିଁ, ମେନ୍ସରେ କଟିଯିବ। ଓକେ, ତ ସେମାନେ କ'ଣ କର, ପ୍ରିଲିମ୍ସ ପାଇଁ ପ୍ରିପାରେସନ ଆରମ୍ଭ କର। ଯଦି ଏଇ ବର୍ଷ ତମର ଦିଟାକ ପେପର 1, ପେପର 2 କ୍ଲିୟର ହେଇଛି, ଯେହେତୁ ଗୋଟେ ଅପସନ ତ ଯିବ, ସେଥିପାଇଁ କ'ଣ କରିବ, ମେନ୍ସ ପାଇଁ ତମେ କ'ଣ କରିବ, ପ୍ରିପେୟାର ହବ। ଓକେ, ତା ସହିତ ବେସିକ୍ କଥା ମଧ୍ୟ ଧ୍ୟାନ ଦେବ। ନେକ୍ସଟ, ଯୋଉମାନେ ଷ୍ଟାଣ୍ଡାର୍ଡ ବୁକ୍ ବିଲକୁଲ ପଢିନାହାନ୍ତି ଭାଇ, ସେଇମାନେ ମାନେ ସେମାନଙ୍କର ଏକ୍ଜାମ କ୍ଲିୟର ହେଇଯାଏ, ଯୋଉମାନେ କି ଷ୍ଟାଣ୍ଡାର୍ଡ ବୁକ୍ ନ ପଢିକିନା ମଧ୍ୟ ଏକ୍ଜାମ ଦିଅନ୍ତି। ସ୍ପେସିଫିକାଲି ଷ୍ଟାଣ୍ଡାର୍ଡ ବୁକ୍ ମିନ୍ସ ମୁଁ ଏନସିଆରଟି କୁ ବୁଝୁଛି। ଓକେ, ଏନସିଆରଟି ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା 11th and 12th, ଏଇ ଦିଟା ଏନସିଆରଟି ଯୋଉମାନେ ପଢିନ, ସେମାନଙ୍କର ହବାର ନାହିଁ। ଏଥର ଦେଖୁଛ, ଏନସିଆରଟିରୁ ବହୁତ ଡାଇରେକ୍ଟ କୋଶ୍ଚିନ୍ ବି ଆସିଛି। କ'ଣ କ'ଣ କୋଶ୍ଚିନ୍, ତା ବିଷୟରେ ମୁଁ ଅଲଗା ଗୋଟେ ଭିଡ଼ିଓରେ ତମର ଡିସ୍କସନ କରିବି, ସେଇ ଭିଡ଼ିଓ ମଧ୍ୟ ଦେଖ। ନେକ୍ସଟ, ଯୋଉମାନଙ୍କର ବିଲୋ ବେସ୍ ଲାଇନ୍ ଅଛି, ମାନେ ଏବେ ଡାଉଟଫୁଲରେ ଅଛ ଯେ ମୋର ଏଇ ବର୍ଷ କ୍ଲିୟର ହବ କି ନାହିଁ ପ୍ରିଲିମ୍ସ, ଓକେ, ଆଣ୍ଡ ସେମାନଙ୍କର ମାର୍କ ବହୁତ କମ୍ ଅଛି, ଓକେ, ମାନେ ପୁରା ବେସ୍ ଲାଇନ୍ ପାଖାପାଖି ଅଛ, ସେମାନେ କ'ଣ କର ଭାଇମାନେ, ତମମାନେ ପ୍ରିଲିମ୍ସ ପାଇଁ ଏଗେନ୍ ଷ୍ଟାର୍ଟ କର। ଓକେ, ମେନ୍ସ ପାଇଁ ତ ଟିକେ ଟାଇମ୍ ଲାଗିବ, ବଟ୍ ଏବେ ଯେହେତୁ ତମମାନେ ଗୋଟେ ଫ୍ଲୋରେ ଥିବ, ସେଥିପାଇଁ ତମେ କ'ଣ କରିବ, ତମମାନେ ବେସ୍ ଲାଇନ୍ରୁ ଆଉ ଥରେ ଆରମ୍ଭ କର। ଫର୍ଷ୍ଟ ଟାଇମର ଯୋଉମାନେ ପ୍ରଥମ ଥର ପାଇଁ ଦଉଛ ଏକ୍ଜାମ, ଓକେ, ସେମାନେ କ'ଣ କର, ଯଦି ତମର ପ୍ରିଲିମ୍ସ କ୍ଲିୟର ଅଛି ଆଣ୍ଡ ପ୍ରିଲିମ୍ସର ପେପର 1, ପେପର 2 ପୁରା କ୍ଲିୟର ଅଛି ଆଣ୍ଡ ତମମାନେ ପୁରା କନଫିଡେଣ୍ଟଲି ଅଛ ଯେ ମୋର ଆଇରେ ମାର୍କ କଟିବାର ଚାନ୍ସ ନାହିଁ, ଓକେ, ସେମିତି ଯୋଉ ପିଲାମାନେ ଅଛ, ଯୋଉମାନେ ପ୍ରଥମ ଥର ପାଇଁ ଦଉଛ, ତମେ ମେନ୍ସ ପାଇଁ ବି ପ୍ରିପେୟାର ହୁଅ, ଆଜ୍ ୱେଲ୍ ଏଜ୍ ସେଇ ମେନ୍ସ ସହିତ ପ୍ରିଲିମ୍ସକୁ ରଖିକିନା ହିଁ ନଜରରେ କାମ କର। ଓକେ, ପ୍ରିଲିମ୍ସ ଆଉ ମେନ୍ସକୁ ଆମେ ସେପାରେଟଲି କେବେ ବି ପ୍ରିପେୟାର ହବା ନାହିଁ, ଏତିକି ମନେ ରଖ। ଯୋଉମାନେ ସେପାରେଟଲି ରଖିକି ପ୍ରିପେୟାର ହଉଛ, ଦେନ୍ ସେଇ ଜିନିଷ କେବେ ସକ୍ସେସ୍ ହବ ନାହିଁ। ବୁଝା ପଡ଼ିଲା ପିଲାମାନେ? ଏତିକି ବୁଝା ପଡ଼ିଲା ନା କିଏ କୋଉମାନେ ପ୍ରିଲିମ୍ସ ତମମାନେ ପ୍ରିପେୟାର ହବ? Now move on to important part, ଯୋଉଟା କି ସାର୍, କୋଉଠୁ ଆମେ ପ୍ରିପେୟାର ହବୁ ପ୍ରିଲିମ୍ସ? ଦେଖ ପିଲାମାନେ, ମୁଁ ଏତେବେଳଠୁ ହିଁ ସମସ୍ତଙ୍କୁ ଗୋଟେ ଜିନିଷ ଆସୁରାନ୍ସ କରୁଛି, ଯୋଉଟା ଅଦର ଚ୍ୟାନେଲ୍ସ ଅଛନ୍ତି, ଯୋଉମାନେ ମାନେ ବହୁତ ହ୍ୟୁଜ୍ ଫିଜ୍ ନିଅନ୍ତି।
ଓକେ, ହ୍ୟୁଜ୍ ଫିସ୍ ଯାର for the preparation of prelims, okay, ସେମାନେ ଯେଉଁ ଲେଭେଲର ପଢ଼ଉଛନ୍ତି, ସେମ୍ ଟାଇପ୍ ଅଫ୍ ମୋର ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଆସିବାକୁ ଯାଉଛି, କିନ୍ତୁ totally free of cost, totally free। କୌଣସି ମୁଁ ତା ପାଇଁ ଫିଜ୍ ନେବି ନାହିଁ, ଠିକ୍ ଅଛି? ଫ୍ରି ଅଫ୍ କଷ୍ଟରେ ମୁଁ କ'ଣ କରିବି? ତମମାନଙ୍କୁ ପ୍ରିଲିମ୍ସ ପ୍ରିପାରେସନ୍ କରାଇବି। ବୁଝା ପଡ଼ିଲା? ଆଚ୍ଛା, ଏଇ ଯେଉଁ ଫ୍ରି ଅଫ୍ କଷ୍ଟ ପ୍ରିଲିମ୍ସ ପାଇବା ପାଇଁ କିଛିଟା ଗୋଟେ କଣ୍ଡିସନ ଅଛି। କଣ୍ଡିସନ ଇନ୍ the terms, ମୋତେ ଆଟଲିଷ୍ଟ 10,000 ସବସ୍କ୍ରାଇବର ଦରକାର। ଓକେ, ଯେତେବେଳେ ମୋର ଚ୍ୟାନେଲରେ 10,000 ସବସ୍କ୍ରାଇବର ହବ, ସେତେବେଳେ ହିଁ ଫ୍ରି ପ୍ରୋଗ୍ରାମ ମୁଁ ଆଣିବି। ଓକେ, ଆଉ ଏଇଟା କିଛି ବଡ଼ ଜିନିଷ ନାହିଁ, ସମସ୍ତେ ସବସ୍କ୍ରାଇବ କରିପାରିବ, କୌଣସି ତମର ଆରେ ପଇସା ଲାଗୁନାହିଁ। ପୁରା ଫ୍ରି ଅଫ୍ କଷ୍ଟରେ ମୁଁ ସବୁ କିଛି କରିବା ପାଇଁ ଚାହୁଁଛି, ସବୁ କିଛି ବିୟର ମୁଁ କରିବା ପାଇଁ ରାଜି ଅଛି। ବୁଝା ପଡ଼ିଲା ତ? ତମମାନଙ୍କର କାମ କ'ଣ? ଯେତିକି ତମର ସାଙ୍ଗସାଥି ଅଛି, ସମସ୍ତଙ୍କ ସହିତ ଆମର ଚ୍ୟାନେଲକୁ ସେୟାର କର ଆଣ୍ଡ ସମସ୍ତଙ୍କୁ ସବସ୍କ୍ରାଇବ କରିବା ପାଇଁ କୁହ। 10,000 ସବସ୍କ୍ରାଇବ ଯୋଉ ଦିନ ହେଇଯିବ, ସେଇଦିନ ସବୁ ଯାକ ଭିଡ଼ିଓ ଫ୍ରି ଅଫ୍ କଷ୍ଟ ମୋର ଚ୍ୟାନେଲରେ ସମସ୍ତେ ପାଇଯିବ। ଓକେ, ଇଏ ହେଲା ଗୋଟିଏ ହିଁ କଣ୍ଡିସନ। ୟା ସହିତ ଏଇ ଭିଡ଼ିଓରେ ମଧ୍ୟ ମୋତେ ବହୁତ ଲାଇକ୍ ଏବଂ ସେୟାର ଦରକାର। ଓକେ, ତା ସହିତ ସବସ୍କ୍ରାଇବ ଦରକାର। କାହିଁକି ମୁଁ ବିନା କୌଣସି ଫିଜ୍ରେ, ଲୋକମାନେ ବହୁତ ଫିଜ୍ ନେଉଛନ୍ତି ଏଥିପାଇଁ, ସମସ୍ତେ ଜାଣିଥିବ। ଓକେ, ବଟ୍ ମୁଁ କୌଣସି ଏଠି ଫିଜ୍ ନେଉନି, ଫ୍ରି ଅଫ୍ କଷ୍ଟରେ ମୁଁ ସବୁ କିଛି ଜିନିଷ ଏଠି ପ୍ରୋଭାଇଡ କରୁଛି। ଏବେ ଦେଖିବ, ୟୁଟ୍ୟୁବରେ ଯେତିକି ବି ଚ୍ୟାନେଲ ଅଛି, ସମସ୍ତେ କ'ଣ କରୁଛନ୍ତି? ଆମର ମେନ୍ସ ପ୍ରିପାରେସନ ପାଇଁ ଏତିକି ଫିଜ୍, ସେତିକି ଫିଜ୍, ଆମର ଏଇ ଗ୍ରୁପ ଆରମ୍ଭ ହେଇଗଲା, ସେଇ ଗ୍ରୁପ ଆରମ୍ଭ ହେଲା, ଏଇ ପ୍ରକାର ପ୍ରମୋସନ କରୁଛନ୍ତି। ବଟ୍ ମୁଁ କ'ଣ କରୁଛି? ପ୍ରପରଲି ଟାଇମ୍ ଦେଇକି ପ୍ରତ୍ୟେକ ପିଲାର କଟ୍ ଅଫ୍ର ଟେନସନ ଦୂର କରୁଛି। ମୁଁ ବି ଚାହିଁଥିଲେ କରିପାରିଥାନ୍ତି, ବଟ୍ ନାଇଁ। ଫର୍ଷ୍ଟ ପିଲାମାନେ ଫ୍ରି ହେଇସାର, ମାଇଣ୍ଡ ଗୋଟେ ଷ୍ଟେବୁଲ ଆସିସାରୁ। ଷ୍ଟେବିଲିଟି ଆସିଲା ପରେ ହିଁ ତମେ କ'ଣ କରିପାରିବ? ଏଇ ପ୍ରକାର ଜିନିଷ କରିପାରିବ, ପ୍ରିପାରେସନ କରିପାରିବ। ଇଏ ରହିଲା ପ୍ରିଲିମ୍ସ କଥା। ବର୍ତ୍ତମାନ ଆସ ମେନ୍ସ କଥା। ବର୍ତ୍ତମାନ ଆସ ମେନ୍ସ କଥା। କୋଉମାନେ ମେନ୍ସ ଏବେଠୁ ଭଲ ଭାବରେ ପ୍ରିପାରେସନ ଆରମ୍ଭ କରିବାକୁ ପଡ଼ିବ? ଫର୍ଷ୍ଟ, ଯୋଉମାନଙ୍କର ସିଲାବସ୍ କମ୍ପ୍ଲିଟ୍ ଅଛି। ଓକେ, ମାନେ ଏମାନେ ବିଗତ ୱାନ୍ ଇୟର ହେଲାଣି ବା ପ୍ରିଭିୟସଲି ଏମାନେ କ'ଣ କରୁଛନ୍ତି? ପ୍ରିପାରେସନ କରୁଛନ୍ତି। ଯଦି ତମର ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଛି, କାହା କଥା ଭାବନି, ସୋସିଆଲ ମିଡ଼ିଆକୁ ବନ୍ଦ କର। ବନ୍ଦ କରିକି ତମେ କ'ଣ କର? ପ୍ରିପାରେସନ ଆରମ୍ଭ କର ମେନ୍ସ ପାଇଁ। ଠିକ ଅଛି? ନେକ୍ସଟ ହେଲା ଅପସନାଲ ଆଉ ତମର ଯେତିକି କୋର୍ ପେପର ରହିଲା, ଏସେ ପେପର ଦେଖ, ଏଇସବୁ ଜିନିଷ ଆକରେ ତମେ କ'ଣ କରିବ? ଟ୍ରାଏ କର ମାର୍କ କେମିତି ଅଧିକରୁ ଅଧିକ ଆଚିଭ୍ ହବ। କାହିଁକି ଗୋଟେ ଜିନିଷ ଜାଣିଛ, ଓପିଏସସି ହଉଛି, ଓପିଏସସି ରେ ସ୍ପେସିଫିକାଲି ଏଇ ଯୋଉ ଅପସନାଲ ଦେଖୁଛ ନା, କୋଉ ବର୍ଷ ଏନ୍ଥ୍ରୋପୋଲୋଜିରେ ଭଲ ମାର୍କ ଆସୁଛି, କୋଉ ବର୍ଷ ଜୋଗ୍ରାଫିରେ ଭଲ ମାର୍କ ଆସୁଛି, କୋଉ ବର୍ଷ ସୋସିଓଲୋଜିରେ ଭଲ ମାର୍କ ଆସୁଛି। ତ ପିଲାମାନେ କ'ଣ ହଉଛନ୍ତି? ଗୋଟେ କନଫ୍ୟୁଜିଂ ଷ୍ଟେଟ୍ରେ ସବୁ ବର୍ଷ ପ୍ରିପେୟାର ହୁଅନ୍ତି। ଓକେ, କିଏ ସୋସିଓଲୋଜି ପ୍ରିପେୟାର ହଉଛି, କିଏ ତମର ହୋମ ସାଇନ୍ସ ପ୍ରିପେୟାର ହଉଛି, କିଏ ତମର ଜୋଗ୍ରାଫି ପ୍ରିପେୟାର ହଉଛି। ବୁଝା ପଡୁଛି? ଏଇଟା ହଉଛି ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ମତ। ଆଣ୍ଡ ଓପିଏସସି କ'ଣ କରୁଛି? ଫେଭରେଟିଜମ କରୁଛି, କୋଉ ବର୍ଷ କାହାକୁ ତାର ଫେଭରେଟ ଅନୁସାରେ ନଉଛି। ବୁଝା ପଡିଲା ତ? ସେଥିପାଇଁ ବି କେୟାରଫୁଲ। ଦେନ୍ PYQ ନିହାତି କରିକି ଯିବ। ଓକେ, PYQ ଯେତିକି ପାରୁଛ ସେତିକି କର। ୟା ସହିତ ଯଦି ପାରୁଛ, ଯେତେ ଅଧିକରୁ ଅଧିକ ହବ ମକ୍ ଟେଷ୍ଟ ଦିଅ। ଯୋଉ ବି ତମେ ଚ୍ୟାନେଲର ମକ୍ ଟେଷ୍ଟ ନଉଛ ନିଅ, ଯୋଉ ବି କମ୍ପାନୀର ମକ୍ ଟେଷ୍ଟ ନଉଛ ନିଅ, because ଇଏ କ'ଣ କରିବ? ତମର ଭିତରେ ଗୋଟେ କନଫିଡେନ୍ସ ବିଲ୍ଡ କରିବ। ଓକେ, ସୋ ନିହାତି ମକ୍ ଟେଷ୍ଟ ନବ। ୟା ସହିତ ଯେତିକି ଡାଟା ଫ୍ଲୋ ଚାର୍ଟ ଯୋଉଟା ତମେ ଏକ୍ଜାମରେ ଲେଖିବ, ତାକୁ ବାରମ୍ବାର ପ୍ରାକ୍ଟିସ କର। ପେପର ନିଅ, ସେଇ ଡାଟା ଫ୍ଲୋ ଚାର୍ଟ ଲେଖ। ସ୍ପେସିଫିକାଲି ଇକୋନୋମିକ ସର୍ଭେ, ବଜେଟ, ଏଇସବୁ ଜିନିଷ ବା ସ୍କିମ୍, ଏଇସବୁ ଜିନିଷ ଯାକର ତମେ କ'ଣ କର? ଯୋଉ ଡାଟା ଫ୍ଲୋ ଅଛି, ଫ୍ଲୋ ଚାର୍ଟ ଅଛି, ତାକୁ ବାରମ୍ବାର ତମେ କ'ଣ କର? ପ୍ରାକ୍ଟିସ କର। ଓକେ, ପରଫେକ୍ଟ ହବା ଚକ୍କରରେ ପଡ଼ ନାହିଁ, because ଯିଏ ଟପର ବି ହବ ନା, ଯିଏ ଟପର ବି ହବ ନା, ସିଏ ମଧ୍ୟ କ'ଣ ନଥିବ? ପରଫେକ୍ଟ ନଥିବ। ଯିଏ ଟପର ବି ହବ, ସିଏ ମଧ୍ୟ କ'ଣ ନଥିବ? ପରଫେକ୍ଟ ନଥିବ। ତ କୌଣସି ବି ଟପିକକୁ ତମେ ପରଫେକ୍ଟ ହବା ଚକ୍କରରେ ପଡ଼ ନାହିଁ, କେମିତି ଓଭରଅଲ୍ ତାକୁ ତମେ ଭଲ କରିପାରିବ, ସେଇ ଜିନିଷ ପ୍ରତି ଧ୍ୟାନ ଦିଅ। ବୁଝା ପଡ଼ିଲା ପିଲାମାନେ? ଆଚ୍ଛା, ୟା ସହିତ ଏବେ ଦେଖିବା କଟ୍ ଅଫ୍ ବିଷୟରେ। ଓକେ, ପୂର୍ବରୁ କଟ୍ ଅଫ୍ ବିଷୟରେ ମୁଁ କହିଛି, ଏଗେନ୍ ଆଉ ଥରେ କଟ୍ ଅଫ୍ ବିଷୟରେ କହିଦଉଛି। ଅନରିଜର୍ଭ ବାଲା ଯୋଉମାନେ ଅଛ, 60ରୁ 65 ମେଲ୍, ଫିମେଲ୍ 58ରୁ 63 ଭିତରେ ଯଦି ରହୁଛ, ତମମାନେ ସେଫ୍ ଅଛ। ଏଇଟା ଯୋଉ ସ୍କୋର ଦେଇଛି, ଇଏ ହେଲା ତମର କ'ଣ? Safe score. Okay, ଇଏ ହେଲା ସେଫ୍ ସ୍କୋର। କ୍ଲିୟର? SEBC ବାଲା 50ରୁ 55 ଆଣ୍ଡ ଫିମେଲ୍ 45ରୁ 50, SC ବାଲା ମେଲ୍ 35ରୁ 40, ଫିମେଲ୍ 30ରୁ 35, ST ବାଲା 20ରୁ 25, ଆଉ ଫିମେଲ୍ ହେଲା 18ରୁ 20। ଇଏ ହେଲା କମ୍ପ୍ଲିଟଲି ତମର କ'ଣ ସେଫ୍ ସ୍କୋର। ଏତିକି ଯଦି ମାର୍କ ତମର ରହୁଛି, ଇଫ୍ ଆଉ ବଟ୍ ଭାବ ନାହିଁ କି ଅନ୍ୟ କାହାର ଚ୍ୟାନେଲ ଆଉ ଦେଖିବା ଦରକାର ନାହିଁ। ଆରମ୍ଭ କର ତମର କ'ଣଟା, ମେନ୍ସ ପ୍ରିପାରେସନ କରିବାଟା ଆରମ୍ଭ କର। ବୁଝା ପଡ଼ିଲା ପିଲାମାନେ? ଓକେ, ଆଉ ଗୋଟେ ଜିନିଷ ଏଠି ମୁଁ କ୍ଲିୟର କରିଦିଏ, ଯେଉଁମାନେ ପ୍ରିଲିମ୍ସ ପାଇଁ ଏବେଠୁ ଆରମ୍ଭ କରିବ, ମୁଁ କ'ଣ କ'ଣ କରେଇବି ତମର ପ୍ରିଲିମ୍ସରେ, ଏଇ ଚ୍ୟାନେଲ ସହିତ ପୁରା ସବସ୍କ୍ରାଇବ କରିକି ରୁହ, ନହେଲେ ଦେଖ ଫ୍ୟୁଚର ପାଇଁ ତମେ ତମର ନିଜ ପାଇଁ ଦାୟୀ ହବ। ଓକେ, ସମସ୍ତେ ପଢ଼େଇବେ, ବଟ୍ ମୁଁ କ'ଣ ପଢ଼େଇବି, ମୁଁ କ'ଣ ପ୍ଲାନିଂ ରଖିଛି, ସେଇ ଜିନିଷ ତମମାନେ ଏଠି ଦେଖ। ଫର୍ଷ୍ଟ ହେଲା ମୁଁ କ'ଣ ପଢ଼େଇବି। ଫର୍ଷ୍ଟ କ'ଣ କରିବା ଆମେ? ଯେତିକି ଷ୍ଟେଟ୍ PCS ଅଛି, ୟାର ଯୋଉ 5 ଇୟରର କୋଶ୍ଚିନ୍ ଅଛି, ତାକୁ ଆମେ ପ୍ରାକ୍ଟିସ କରିବା। UPSCର ଯେତିକି PYQ ଅଛି, ମାନେ EPFOକୁ ନିଅ, ଦେନ୍ CDS ନିଅ, ଦେନ୍ ତମର ତାପରେ କ'ଣ ରହିଲା, ସିଭିଲ ସର୍ଭିସର ନିଅ, CSର ନିଅ, ଏ ସବୁ ଯାକର ଆମେ କ'ଣ କରିବା? ପ୍ରାକ୍ଟିସ କରିବା। ବୁଝା ପଡ଼ିଲା? ଗୋଟିଏର ନାହିଁ। ତିନି, କରେଣ୍ଟ ଆଫେୟାର୍ସ ପୁରା କମ୍ପ୍ଲିଟ ମୁଁ ଆଣିବି। ଓକେ, ଯେତିକି ଏକ୍ଜାମ ରିଲେଟେଡ୍, ଯେମିତି ଗୋଟେ କୋଶ୍ଚିନ୍ ପଡ଼ିଥିଲା, ଯୋଉ ପିଲାମାନେ ମୋତେ ପଚାରୁଥିଲେ, ଆମେ ଯେତେବେଳେ ଭିଡ଼ିଓ ବି ଅଛି ଆମର ଚ୍ୟାନେଲରେ ଦେଖିବ, ଯୋଉ ମିସାଇଲ ଆମର ଯୋଉ ଟେଷ୍ଟିଂ ହେଲା, ସେ ଟାଇମରେ ମୁଁ ପିଲାମାନଙ୍କୁ ମଜାକ ମଜାକରେ ଗୋଟେ ଜିନିଷ କହିଥିଲି ଯେ ପିଲାମାନେ ଦେଖରେ, ଏକ୍ଜାମରେ ପଚାରି ଦେଇପାରେ ଯେ ସେଇଟା ଯୋଉ ସ୍ୟାଟେଲାଇଟ ଯୋଉଟା ଛଡ଼ା ହେଲା, ସ୍ୟାଟେଲାଇଟ କା ଥ୍ରୁରୁ ଛଡ଼ା ହେଲା, ରକେଟ ଥ୍ରୁରୁ ଛଡ଼ା ହେଲା କି ହେଲିକପ୍ଟର କି ଫ୍ଲାଇଟ୍, କାହିଁରୁ ଛଡ଼ା ହେଲା, ସେଇ କୋଶ୍ଚିନ୍ ପଚାରିପାରେ। ଦେଖ, ଏଥର ଆସିଥିଲା ନା NSMR ର? ଓକେ, ଜେଟ୍ ଫାଇଟର ଦେଇ ଦେଇଥିଲା ଅପସନରେ, ସେଇଟା ଥିଲା କ'ଣ? ହେଲିକପ୍ଟର। ବୁଝା ପଡ଼ିଲା? ଏଇ ପ୍ରକାର ଟ୍ରିକ୍ରେ ମୁଁ ତମମାନଙ୍କର ପଢ଼େଇବି। ଓକେ, କଣ୍ଡିସନ ଏତିକି, 10,000 ସବସ୍କ୍ରାଇବର ମୋତେ ଦରକାର। ଏତିକି ଜିନିଷ ହେଇଗଲେ ପ୍ରତ୍ୟେକ ଜିନିଷ ତମକୁ ଫ୍ରି ଅଫ୍ କଷ୍ଟ ସବୁ ଯାକ ଜିନିଷ ପ୍ରୋଭାଇଡ କରାହବ। ତ ଆଜିର କ୍ଲାସରେ ଜଏନ୍ ହେଇଥିବା ଯୋଗୁଁ ସମସ୍ତଙ୍କୁ thank you and ସମସ୍ତଙ୍କୁ ଅଲ୍ the best.